ଅଗ୍ରଜ, ଅଗ୍ରଜ,
କି ସମ୍ବାଦ ଲକ୍ଷ୍ମଣ?
ଦାରୁଣ ଦୁଃସମ୍ବାଦ ଭାଇ। ଅଯୋଧ୍ୟା ସିଂହାସନେ ହୋଇ ଅଭିଷେକ, କୁପିଣ ମାତା ପୁତ୍ର ଅଧମ ଭରତ ସାଜି ସୈନ୍ୟ ସେନା ଚତୁରାଙ୍ଗେ ଆସଇ ଅରଣ୍ୟେ ଦୁଇ ଭ୍ରାତାର ବିନାଶ ନିମନ୍ତେ। ନିଷ୍କଣ୍ଟକ ନିଷ୍କଣ୍ଟକ ଚାହେଁ ରାଜ୍ୟ ଭୋଗ ମନ୍ଦମତି ଭରତ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆସୁଥିବ ଏଥେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସେନାରେ ଭାଇ? ମତେ ଆଦେଶ ଦିଅନ୍ତୁ, ଲଙ୍କାର ନାଶିବେ ଏଇ ଧନୁର୍ବାଣେ ମୋର।
ନା ନା ରେ ଲକ୍ଷ୍ମଣ, ଏଡ଼େ କ୍ରୋଧ ହେଉଛି କିଆଁ? କନିଷ୍ଠ ଆସୁଛି, ଜ୍ୟେଷ୍ଠ କରିବ ସହାରେ ତ। ନା ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଭାଇ,
ଭରତ, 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 ଭରତ।
ମୋର ପ୍ରଣାମ ନିଅନ୍ତୁ ଭାଇ। ପ୍ରଣାମ ମାତା।
ପ୍ରଣାମ ଭାତୃଦେବ।
ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟେ ପିତା ମୋର ଯାଉଥିଲେ କ୍ଷଣେ କ୍ଷଣକେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାରେ ପ୍ରଜାଗଣ ଅଛନ୍ତି କି ସୁଖେ? କହ ଭାଇ।
କୁହ ଭାତୃଦେବ।
ଭାଇ, ଅଯୋଧ୍ୟା ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ।
ଭାଇ,
ଭରତ,
ନ ଦେଖି ତୁମକୁ କାନ୍ଦୁଛନ୍ତି ଯିବା ନିଶି ପ୍ରଜାଗଣ।
ଭରତ,
ଭାଇ,
ହାରାମ ହାରାମ କହି,
ଭାଇ,
ଭରତ, ଥକି ଗଲୁ କାହିଁକି ଭାଇ?
କୁହ ଭାଇ, କୁହ।
କହ।
ହାରାମ ହାରାମ କହି ଚାଲିଗଲେ ପିତା ଆମର ଧାମକୁ।
ଲିଭିଲା ହେଲା ଧାରା ଛିଡ଼ି ଭରତ ଛିଡ଼ିଗଲା ବିଡ଼ା ତାର। ପିତା କଳ ତନୁଲ ତାଟି ମରିଯାଏ, ସବୁ ସରିଲା ସୁଖ ସଂସାରରେ। ଭରତ ସବୁ ସରିଲା ସୁଖ ସଂସାରରେ।
ଅଭଙ୍ଗା ନିଦରେ ଶୋଇ ସୁଖ ଲାଗିଲା ମଶାଣି ଭୂଇ। ଝଡ଼ ଝଞ୍ଜା ଖରା ଅତି ସୁକୁମାର ଛାଡ଼ିଗଲେ ସେ ଦ୍ୱାର ପୁରରେ। ଦୈବ ଛାଡ଼ିଗଲେ ସେ ଦ୍ୱାର ପୁର।
ପିତା।
ଭରତ, ପିତା ଇହ ଜଗତରେ ନାହାନ୍ତି।
ହଁ ହଁ ଭାଇ, ପିତା ଆମର ଆଉ ନାହାନ୍ତି। ରଖିଛନ୍ତି ତୈଳ ପାତ୍ରେ ପିତାଙ୍କ ଶରୀର। ଭାଇ, ଏବେ ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ଶେଷ। ଫେରି ଚାଲ, ଫେରି ଚାଲ ଭାଇ ଅଯୋଧ୍ୟାକୁ ତୁମେ। ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ର। ପିତାଶ୍ରୀ ଜନନୀ ଗର୍ଭରୁ ଜନ୍ମିଏ ଅଧମ ଭରତ। କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ଜନନୀ ମୋର କଲେ ଯେଉଁ ଅବିଚାର, ସେହେତୁ କ୍ଷମା ମାଗେ ତୁମରି ଚରଣେ।
ଭରତ,
କ୍ଷମା କରି ଦୋଷ ମୋର, ଫେରି ଚାଲ ଭାଇ ଅଯୋଧ୍ୟାକୁ ତୁମେ।
ଭରତ, ବିମାତାଙ୍କର ନାହିଁ କିଛି ଦୋଷ, ଭୋଗିବାକୁ ହେବ କର୍ମର ଫଳ। ନାହିଁ ଭାଗ୍ୟେ ମୋର ରାଜ ସିଂହାସନ, ଜଟା ବକଳ ପରିଧାନ, 14 ବର୍ଷ ବନବାସ ମୋର କପାଳେ ଲେଖନ। ଭାଇ, କେ କରିବ ହାନ? ତିଳେ ହେଲେ ଦୁଃଖ ନାହିଁ ମୋହର। ରାଜ ସିଂହାସନେ ବସି କରରେ ଶାସନ।
ପ୍ରଭୁ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? ନ ଫେରିଲେ ରାଜୀବ ଲୋଚନ ମାତୃଭକ୍ତି ବଳ ନ ରଖିବି ଜୀବନ ମୋହର।
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣ ଫେରିବି ଅଯୋଧ୍ୟାକୁ, ଲଭିବି ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣଧିକ ଭାଇ ମୋର, ତୁମର ରାଜତ୍ୱ ରାଜ୍ୟ ଲାଭ ମୋର। ଯାଅ ଭାଇ, ସଙ୍ଗେ ଧରି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ କାର୍ଯ୍ୟ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଅଯୋଧ୍ୟାରେ ଚାରି ଭାଇ ହୋଇବା ଏକତ୍ର।
ହେ ଆର୍ଯ୍ୟ, ଜାଣେ ନା ମୁଁ କିଛି, କିପରି ବା ଏ ଅଯୋଧ୍ୟାକୁ କରିବି ଶାସନ। ଭାଇ, ଯେବେ ନ ଯିବ ହେ ଫେରି, ତେବେ ଦିଅନ୍ତୁ ଏ ପାଦୁକା ତୁମରି। ଘେନି ଯିବି ଶିରେ ଯତନରେ ରଖି, ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାତୃମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ। ଆଉ ଯଦି ନ ଦେବ ଏ ପାଦୁକା ତୁମର।
ଭରତ।
ମାତୃ ବିମାନ ସୃଷ୍ଟି ହେବ ଅଯୋଧ୍ୟାରେ।
ନା
ଘରେ ଘରେ ଲାଗିଯିବ କଳଙ୍କ, ସୂର୍ଯ୍ୟ ବଂଶ ଲାଗିଯିବ କଳଙ୍କ।
ନା।
ଭରତ ପରି ଭାଇ ନଥିଲେ ସଂସାରେ, ଲକ୍ଷ୍ମଣ ପରି ବୀର ନାହିଁ କି ଜଗତେ ରେ। ସୀତା ପରି ସତୀ ମାତା ନାହିଁ ତ୍ରିଭୁବନରେ। ରାମ ପରି ରାଜାଟିଏ କୋଟି କି ଗୋଟିଏ ରେ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ। ଭରତ ପରି ଭାଇ ନଥିବେ ସଂସାରେ, ଲକ୍ଷ୍ମଣ ପରି ବୀର ନାହିଁ କି ଜଗତେ ରେ। ସୀତା ପରି ସତୀ ମାତା ନାହିଁ ତ୍ରିଭୁବନ ରେ। ରାମ ପରି ରାଜାଟିଏ କୋଟି କି ଗୋଟିଏ ରେ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ। ବାବା ଭରତ। ପଡ଼ିଲା ଚଡ଼କ ଅଯୋଧ୍ୟା ଉପରେ, କିଏ ଘେନି ଗଲା ସୁଖ ଶାନ୍ତି ଧୀରେ। କୈକେୟୀର ମନ୍ତ୍ରଣା, ମନ୍ଥରାର ଯନ୍ତ୍ରଣା, କୈକେୟୀର
ଭାଇ, ଅଗ୍ରଜ ରାମର ସ୍ନେହର ପ୍ରତିଦାନ ପାଦର ପାଦୁକା।
ତେବେ ଦିଅନ୍ତୁ ଏ ଭାଇ ପାଦୁକା ତୁମରି।
ନିଅ ଭାଇ।
ପାଦୁକା ତୁମର ମଥାରେ ମୁନି ପୂଜିବି ସୁପୁଷ୍ପ ଚନ୍ଦନେ, ପୂଜିବି ସୁପୁଷ୍ପ ଚନ୍ଦନେ। ପାଦୁକା ତୁମର ମଥାରେ ମୁନି ପୂଜିବି ସୁପୁଷ୍ପ ଚନ୍ଦନେ, ପୂଜିବି ସୁପୁଷ୍ପ ଚନ୍ଦନେ। ଭରତ, ଭରତ,
ଲକ୍ଷ୍ମଣ, ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରକୁ, ଶୁଣିଲା ବେଳୁ ଅପବିତ୍ର ହୋଇଛି ଆମ୍ଭର ଶରୀର। ଆସ ଭାଇ, କୁଟୀର ନ ଯାଇ ଯିବା ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ଶରୀର ପିତୃ ତର୍ପଣେ ଫେରିଯିବା କୁଟୀର ସନିଧେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ଜାନକୀ।
मेरा जीवन कोरा कागज कोरा ही।
ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ।